ବିଦ୍ୟୁତ ଆଘାତରେ ଆଖି ପିଛୁଳାକେ ଚାଲିଗଲା ଜେଜେମା ଓ ନାତିଙ୍କ ଦୁଇ ଦୁଇଟି ମୂଲ୍ୟବାନ ଜୀବନ। ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ କୋକଲୁଣ୍ଡା ଗ୍ରାମରେ ଗତକାଲି ଘଟିଯାଇଛି ଏକ ହୃଦୟ ବିଦାରକ ଘଟଣା। ସୂଚନା ମୁତାବକ, ରାଜେଶ କୁମାର ଜେନା ନିଜ ଘରେ ଗାଧୋଇ ସାରିବା ପରେ ଓଦା ଲୁଗାକୁ ଶୁଖାଇବା ବେଳେ ହଠାତ୍ କୌଣସି କାରଣରୁ ବିଜୁଳି ତାର ସଂସ୍ପର୍ଶରେ ଆସି ଗୁରୁତର ହେବା ବେଳେ ଜେଜେମା ଶିଶୁଳା ଜେନା ଉଦ୍ଧାର କରିବା ପାଇଁ ଯାଇଥିଲେ। ସେ ମଧ୍ୟ ବିଜୁଳି ସଂସ୍ପର୍ଶରେ ଆସିଥିଲେ। ଏହାପରେ ଗ୍ରାମବାସୀଙ୍କ ଉଦ୍ୟମରେ ବେଲଗୁଣ୍ଠା ଡାକ୍ତରଖାନାକୁ ଆହତଙ୍କୁ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ପରେ ଫାଣ୍ଡି ଅଧିକାରୀ ପ୍ରକାଶ ସାହୁ ଶବକୁ ବ୍ୟବଚ୍ଛେଦ ପାଇଁ ଭଞ୍ଜନଗର ପଠାଇ ଦେଇଥିଲେ। ଆଜି ଶବ ବ୍ୟବଚ୍ଛେଦ ପରେ ନିଜ ଗ୍ରାମରେ ଦୁଇଟି ଶବ ପହଞ୍ଚିବା ପରେ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଏହା ସହିତ 33 କେଭି ବିଦ୍ୟୁତ ତାର ଏହି ଗ୍ରାମର ଦୁଇଟି ସ୍କୁଲ ଏବଂ ଜନବସତି ଅଞ୍ଚଳରେ ବେଲଗୁଣ୍ଠାରୁ ବଙ୍କାକୁ ସଂଯୋଗ ହେଉଥିବାରୁ ଗ୍ରାମବାସୀଙ୍କ ଅଭିଯୋଗ ଯେ ସେ ସଂଯୋଗ ବିପଦ ସଂକୁଳ, ତେଣୁ ଏହାକୁ ଯଥାଶୀଘ୍ର ବନ୍ଦ କରାଯିବାକୁ ନେଇ ଉପଜିଲ୍ଲାପାଳ, ବିଦ୍ୟୁତ ନିର୍ବାହୀ ଯନ୍ତ୍ରୀ, ଭଞ୍ଜନଗର ଥାନା, ବେଲଗୁଣ୍ଠା ଫାଣ୍ଡି ଏବଂ ତହସିଲଦାରଙ୍କୁ ଲିଖିତ ଭାବେ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ବେଲଗୁଣ୍ଠାରୁ ବିରୂପାକ୍ଷ ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।